ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରା ବାଲେଶ୍ୱର ଦ୍ୱାରା କମ୍ବଳ ବଣ୍ଟନ ଶୁଭାରମ୍ଭ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଖଇରା ବ୍ଲକ ପରିସରରେ ଥିବା ପ୍ରାଥମିକ ଶିକ୍ଷକ ଭବନ ମଧ୍ୟରେ ଯୋଗଗୁରୁ ତଥା ଅନୁଷ୍ଠାନର ଉପଦେଷ୍ଟା ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ କମ୍ବଳ ବଣ୍ଟନ ଓ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ କବି ଡକ୍ଟର ଭରତ ଚନ୍ଦ୍ର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ସୁଦାମ ଚରଣ ରାଉତ, ସମ୍ମାନିତ ଅତିଥି ଭାବେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ଶିକ୍ଷକ ସଂଘ ସଭାପତି ଜଗନ୍ନାଥ ମହାପାତ୍ର, ଉପଦେଷ୍ଟା କୈଳାସ ଚନ୍ଦ୍ର ବେହେରା, ଶିକ୍ଷକ ଗଦାଧର ଜେନା, କୈଳାସ ସେଣ୍ଟ, ସହ ସମ୍ପାଦିକା ବୀଣାପାଣି ଜେନା, ଅବସରପ୍ରାପ୍ତ ଶିକ୍ଷକ ଉପେନ୍ଦ୍ର ପ୍ରସାଦ ଦାସ ମଞ୍ଚାସୀନ ହୋଇ ମୋ ଅନୁଷ୍ଠାନର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଓ ସମାଜସେବା ବିଷୟରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ସଭାପତି ସମାଜସେବୀ କୁଞ୍ଜଲତା ମାହୁନ୍ତ ଅତିଥି ଆମନ୍ତ୍ରଣ କରିଥିଲେ। ଅତିଥିମାନଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ ଅନୁଷ୍ଠାନର ସଦସ୍ୟ ଜଗବନ୍ଧୁ ବାରିକ ଓ ସଦସ୍ୟା ଶ୍ରଦ୍ଧାଞ୍ଜଳି ଖମାରୀ। ପ୍ରଥମେ ଅତିଥିମାନେ ନୂତନ ଭାବେ ଯୋଗ ଦେଇଥିବା ଉପଦେଷ୍ଟା ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ ଓ କବି ତଥା ଶିକ୍ଷୟିତ୍ରୀ ବୀଣାପାଣି ଜେନାକୁ ସହ ସମ୍ପାଦିକା ଭାବେ ଅନୁଷ୍ଠାନ ଆଇଡି କାର୍ଡ ପ୍ରଦାନ କରି ଅନୁଷ୍ଠାନକୁ ଆମନ୍ତ୍ରଣ କରିଥିଲେ। ଏହି ଅବସରରେ ଶିକ୍ଷକ ଗଦାଧର ଜେନା, କୈଳାସ ସେନ, ରବୀନ୍ଦ୍ର କୁମାର ମହାନ୍ତି, ଜଗନ୍ନାଥ ମହାପାତ୍ର, ରତିକାନ୍ତ ପରିଡ଼ା, ବୀଣାପାଣି ଜେନା, ଶିକ୍ଷୟିତ୍ରୀ କୁନ୍ତଳା ମହାରଥା, ତବଲା ବାଦକ ଏବଂ ନୃତ୍ୟ ଗୁରୁ ଅନିରୋଧ ମହାପାତ୍ର କବି ଡକ୍ଟର ଭରତ ଚନ୍ଦ୍ର ଦାସଙ୍କୁ ଗୁରୁ ଗୌରବ ସମ୍ମାନ 2025 ଏବଂ ଭଦ୍ରକ ଜିଲ୍ଲା ସାମ୍ବାଦିକ ପୁନିଲ କୁମାର ସାମନ୍ତଙ୍କୁ ସୁଦକ୍ଷ ସାମ୍ବାଦିକ ସମ୍ମାନ 2025ରେ ସମ୍ମାନିତ କରିଥିଲେ। ପରେ ପରେ ମଞ୍ଚାସୀନ ଅତିଥି ଏବଂ ମୋ ଅନୁଷ୍ଠାନ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା, ସଭାପତି ଶ୍ରୀମତୀ ମାହୁନ୍ତ, ସଦସ୍ୟ ଶ୍ରୀ ବାରିକ, ଆଲୋକମୟ ପଣ୍ଡା, ସଦସ୍ୟା ଶ୍ରଦ୍ଧାଞ୍ଜଳି ମିଳିମିଶି ଉପସ୍ଥିତ ଥିବା 30ରୁ ଅଧିକ ଗରିବ, ଆଦିବାସୀ, ବିଧବା ଓ ବିକଳାଙ୍ଗମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ସମାଜସେବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ଏକ ନିଆରା କାର୍ଯ୍ୟକ୍ରମ। ଚଳିତ ବର୍ଷ ଶୀତଋତୁ ଉପଲକ୍ଷେ କମ୍ବଳ ବଣ୍ଟନ ଶୁଭାରମ୍ଭ। ମାତ୍ର 2000 ଖଣ୍ଡ କମ୍ବଳ, 1000 ଖଣ୍ଡ ମଶାରୀ ଓ 1000 ଛତା ବଣ୍ଟନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି ଅନୁଷ୍ଠାନ। ଏପରି ଗରିବ ଅସହାୟ ଆଦିବାସୀ ଅଞ୍ଚଳମାନଙ୍କରେ ସେବା କାର୍ଯ୍ୟ ଜାରି ରହିବ ବୋଲି ଅନୁଷ୍ଠାନର ସଭାପତି ଶ୍ରୀମତୀ ମାହୁନ୍ତ ମନ୍ତବ୍ୟ ରଖିଛନ୍ତି। ଅନ୍ୟ ସମ୍ବର୍ଦ୍ଧିତ ଗୁରୁମାନେ ଅନୁପସ୍ଥିତ ଥିବାରୁ ସେମାନଙ୍କୁ ସମ୍ମାନିତ କରାଯାଇ ପାରିନାହିଁ। ଶେଷରେ ସଭାପତି ଶ୍ରୀ ପାଣିଗ୍ରାହୀଙ୍କ ଧନ୍ୟବାଦ ପରେ ସଭା ସାଙ୍ଗ ହୋଇଥିଲା।